25ରୁ 30 ହେବ ଲୋକ ଆସିଲେ, ଆମକୁ ଘେରିଗଲେ। ଘେରିକି ଜୋରଜବରଦସ୍ତକୁ ଆମକୁ ବାଡ଼ାବାଡ଼ି ବାଡ଼େଇଲେ। ରାକେଶ ରଞ୍ଜନ ସେଠୀ, ସହକାରୀ ରାଜସ୍ୱ ନିରୀକ୍ଷକ, ରାୟପଡ଼ା। ଆମେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସଦାବେଳେ ରେଡ଼୍ରେ ଯାଇଥିଲୁ କାଲି ଆମର ବୋକାଖାଇ ଘୁମୁରା ଅଞ୍ଚଳକୁ। ଖବର ପାଇ ଯାଇଥିଲୁ ଯେତେବେଳେ, ସେତେବେଳକୁ ଦେଖିଲା ବେଳକୁ ସେ ଖଣିରେ ତିନୋଟି କଟର ମେସିନ୍ ଚାଲିଥିଲା। କଟର ମେସିନ୍ ଦେଖି ଆମେ ଯାଇକି ଜବତ କଲା ପରେ ସେଥିରେ ଯେଉଁ ଲେବର ଥିଲେ ସେ ଛାଡ଼ି ପଳାଇଲେ। ସେ ଗଲା ପରେ ଆମେ ସେଠି ଜବତ କରି ରଖିଲୁ। କିଛି ସମୟ ପରେ 25ରୁ 30 ହେବ ଲୋକ ଆସିଲେ, ଆମକୁ ଘେରିଗଲେ। ଘେରିକି ଜୋରଜବରଦସ୍ତକୁ ଆମକୁ ବାଡ଼ାବାଡ଼ି ବାଡ଼େଇଲେ, ମାନେ ବହୁତ ମାରଣାସ୍ତ୍ର ଧରି ଆସିଥିଲେ ଏବଂ ବାଡ଼େଇକି ଆମକୁ ବହୁତ ଇଞ୍ଜର୍ଡ଼ କରିଦେଲେ। ତାପରେ ସେମାନେ ତାଙ୍କର କଟର ସବୁ ଛଡ଼େଇ ନେଇଗଲେ। ଗଲାବେଳେ ପୁଣି କହିଲେ ତମକୁ ମାରିବାକୁ ବହୁତ ଧମକ ଦେଇଥିଲେ। ସେଇ ବିଷୟରେ ଆମକୁ ତହସିଲଦାରଙ୍କୁ ଖବର କଲୁ। ଆମକୁ ମୋବାଇଲ ବି ଛଡ଼େଇ ନେଇଥିଲେ। କହିଲେ ଆମେ ଫୋନ୍ କଲେ ମାରିଦେବୁ। ଫୋନ୍ କିଏ ଆମେ ଫୋନ୍ ଧରିଲୁନି। ସେ ଗଲା ପରେ ଆମେ ଜୀବନ ବଞ୍ଚେଇ ଲୁଚିକି ନଟି ବୁଦାକୁ ଆସିକି ସାର୍ଙ୍କୁ ଫୋନ୍ କଲୁ। ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କଲୁ, ସାର୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପୋଲିସ କିଛି ପହଞ୍ଚିଲା ପରେ ତାପରେ ସେଇଭଳିଆ ଘଟଣା ହେଇଛି। ଆମେ ଆସିକି ଥାନା ନା, ଆମେ ତ ଚିହ୍ନିନୁ, କିନ୍ତୁ ଆମେ
କାଲି କେତେ ରାତିରେ ଘଟଣା?
ରାତି ପ୍ରାୟ 11:30 ହେବ ଆମେ ଯାଇଥିଲୁ।
ଆପଣଙ୍କୁ ଯାଇକି ରେସ୍କ୍ୟୁ କଲେ?
ତହସିଲଦାର ସାର୍ ଆମ ଯାଇଥିଲେ। ତାପରେ କିଛି ସମୟ ପରେ ପରେ ପୋଲିସ ସାର୍ ପହଞ୍ଚିଲେ।
ଆପଣ ମାଡ଼ ଖାଇସାରିଲା ପରେ କୋଉଠିକି ଗଲେ? ହସ୍ପିଟାଲ?
ହସ୍ପିଟାଲ ସାର୍ ନେଇକି ଯାଇଥିଲେ।
କେତେବେଳେ ଏଫଆଇଆର ହେଲା?
ଏଫଆଇଆର 12:30, 3ଟା, ମାନେ ଟ୍ରିଟମେଣ୍ଟ ହେଲା ପରେ। ମୁଁ ଟାଇମ୍ ଅବଶ୍ୟ ମନେ ନାହିଁ, ସେ ରାତି ଏଗାର 2:30, 3ଟା ହେବ ପ୍ରାୟ।
ଆପଣମାନଙ୍କୁ ଏଇ ଯୋଉ ସରକାରୀ କର୍ମଚାରୀମାନଙ୍କୁ ମାଫିଆ ମାନେ ଏମିତି ଆକ୍ରମଣ କରୁଛନ୍ତି, ତାର କ'ଣ ପ୍ରତିବାଦ କ'ଣ କରିବେ ନା କ'ଣ କରିବେ?
ଆମେ ଚାହୁଁଛୁ ମାନେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମାନେ ଆଇନ ଅନୁଯାୟୀ ତାଙ୍କୁ କଠୋର କଠୋର ଦଣ୍ଡ ବିଧାନ କରାଯାଉ। ସେଇଟା ଆମେ ଖୁସି ହେବୁ। ମାନେ ଯେମିତି ଏଇଟା ଯେମିତି ନ ହଉ, ସେଇଟା ସରକାର ଦୃଷ୍ଟି ଦେବା କଥା। କେମିତି ଆଗକୁ କେମିତି ଆମର ବି ଆମ ଜୀବନ ପ୍ରତି ବିପଦ ରହିଛି, ତେଣୁ ସରକାର ସେଥିରେ ବି ଧ୍ୟାନ ଦେବା ଉଚିତ। କାରଣ ଆମେ ଏକୁଟିଆ କିଛି ଆମର କିଛି ଅସ୍ତ୍ରଶସ୍ତ୍ର ନାହିଁ, ଆମ ପାଖରେ କିଛି ନାହିଁ, ପୋଲିସ ମାନେ ରହୁନାହାନ୍ତି। ତେଣୁ ଆମେ ଏକୁଟିଆ ଗଲେ କିଛି କରିପାରୁନୁ। ତେଣୁ ଆମେ ଏକୁଟିଆ କ'ଣ କରିବୁ ଲୋକ? ତେଣୁ ଆମକୁ ମାନେ ସରକାର ଆମକୁ ସୁରକ୍ଷା ଦେବା ଉଚିତ। ଆଉ ଆମେ ଚିହ୍ନଟ ହେଇନୁ, କିନ୍ତୁ ଆମେ ଦେଖା ସାର୍ଙ୍କୁ ଜଣା ହେଇଛି, ଜଣେଇଛୁ। ସାର୍ ପୋଲିସ ଚିହ୍ନଟ କରୁଛନ୍ତି। ଆମେ ଏଫଆଇଆର ଦିଆହେଇଛି ତ ସେ ପରେ ଜଣା।
ରଣପୁର ତହସିଲ ଆମର ଅଧୀନସ୍ଥ ଚାନ୍ଦପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ବିଭିନ୍ନ ମାଙ୍କଡ଼ ପଥର ଖାଦାନ ଗୁଡ଼ିକରେ ଆମର ବେଆଇନ ଖଣିଜ ପଥର ଉତ୍ତୋଳନ ଜାରି ରହିଛି। ସେସବୁ ବେଆଇନ ଉତ୍ତୋଳନକୁ ବନ୍ଦ କରିବା ପାଇଁ ଆମ ତହସିଲରେ ତିନୋଟି ଟିମ୍ ଗଠନ କରାଯାଇଛି। ସେ ଟିମ୍ ଅଧୀନରେ ବିଭିନ୍ନ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ସହାୟକ ଏବଂ ମୁଁ ନିଜେ ମଧ୍ୟ ମୋ ତତ୍ତ୍ୱାବଧାନରେ ସେଇ ଟିମ୍ ଗୁଡ଼ିକର କାର୍ଯ୍ୟକ୍ଷମ ରହିଛି। ତ ଗତକାଲି ରାତିରେ ଆମର ଗୋଟିଏ ଟିମ୍, ଯେଉଁଥିରେ କି ଥିଲେ ଆମର ରାକେଶ ରଞ୍ଜନ ସେଠୀ ARI, Ramakanta Behera RI, Sukanta Majhi RI ଏବଂ ସରୋଜ ଦାସ RI, ଏହି ଚାରିଜଣ ଆମର ଗୋଟେ ହାୟର୍ଡ ଭେହିକେଲରେ ବୋକାଖାଇ ନିକଟସ୍ଥ ଗୁମୁରା ମୌଜାରେ ଯେଉଁ ମାଙ୍କଡ଼ା ପଥର ଖନନ ଚାଲିଛି, ସେଇ ଖଣି ଉପରେ ଚଢ଼ାଉ କଲେ। ଚଢ଼ାଉ କରିବା ପରେ ସେ ତିନୋଟି କଟର ମେସିନ୍ ଜବତ କରିଥିଲେ। ତ ସେ ମେସିନ୍ ଜବତ କରିବା ପରେ ପରେ ହିଁ 20ରୁ 25 ଜଣ ଲୋକ ବାଡ଼ି ଏବଂ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆସିକି ସେମାନଙ୍କୁ ଆକ୍ରମଣ କଲେ ଏବଂ ସେମାନଙ୍କୁ କୌଣସି ପ୍ରକାର କମ୍ୟୁନିକେସନ୍ ବା ଫୋନ୍ କଣ୍ଟାକ୍ଟ କରିବାକୁ ଦେଲେନି। ତ ମୁଁ ସାଙ୍ଗେ ଯେତେବେଳେ ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ପୋଲିସକୁ ଯୋଗାଯୋଗ କରି ସେ ସ୍ପଟ୍ରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ନିଜ ଜୀବନ ବଞ୍ଚେଇ ସେଠି ଆସିକି ବଡ଼ କଷ୍ଟରେ ସେଇଠି ଆସିକି ବୋକାଖାଇ ନିକଟସ୍ଥ ସ୍କୁଲରେ ଲୁଚିକି ରହିଥିଲେ। ସେମାନଙ୍କୁ ଆମେ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରାଇଲୁ। ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କର ଯାହା ଫାଇଣ୍ଡିଙ୍ଗସ୍ ହିସାବରେ ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ତ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କ ନାଁ କନଫର୍ମ ହେଲା ପରେ ସେଇ ହିସାବରେ ଚାନ୍ଦପୁର ପୋଲିସ ଷ୍ଟେସନରେ କେସ୍ ତାଙ୍କ ଏଗେନଷ୍ଟରେ କରାଯିବ ଏବଂ ଯାହା ଆଇନ ଅନୁସାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।